ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜନ୍ମ ଜାତକରେ ବୁଧ ଏବଂ ବୃହସ୍ପତି ଏକତ୍ର ଗୋଟିଏ ରାଶିରେ ଥିଲେ ବା ବୁଧ ବୃହସ୍ପତି ଜନ୍ମଜାତକରେ ପରସ୍ପରକୁ ଦେଖୁଥିଲେ ଜନ୍ମଜାତକରେ କ'ଣ ସମୀକରଣ ସୃଷ୍ଟି ହୋଇଥାଏ, ବା ବୁଧ ବୃହସ୍ପତି ଏକତ୍ର ଥିଲେ ଗୋଟିଏ ରାଶିରେ ବା ପରସ୍ପର ଦୃଷ୍ଟିରେ ଥିଲେ ବ୍ୟକ୍ତିବିଶେଷଙ୍କୁ କ'ଣ ଲାଭ ମିଳିଥାଏ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଏ, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନಂ ତସ୍ୟ ଧାରୟନ୍ତି ନୃପାହା ତଦା। ଅର୍ଥାତ୍ ଯଦି ଜାତକରେ ଚନ୍ଦ୍ରଜ ଇନ, ଚନ୍ଦ୍ର ହେଉଛନ୍ତି କିଏ ନା ଆପଣଙ୍କର ଗ୍ରହ ମଧ୍ୟରେ ଏକ ଗ୍ରହ, ଏବଂ ଚନ୍ଦ୍ରଙ୍କର ଇନ ମାନେ ଚନ୍ଦ୍ରଙ୍କର ସୁତ ବା ପୁତ୍ର କିଏ ନା ବୁଧ। ଦୃଶ୍ୟତେ ଯଦି ବୃହସ୍ପତି ଏବଂ ବୁଧ, ଚନ୍ଦ୍ର ଯେ ଇନ ଅର୍ଥାତ୍ ଚନ୍ଦ୍ରଙ୍କର ପୁଅ ଅର୍ଥାତ୍ ବୁଧ ଯଦି ଏକତ୍ର ଥାନ୍ତି ବା ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ କ'ଣ ହୁଏ ନା ଗୁଡ୍ କନଭିନ୍ସିଂ ପାୱାର ତାଙ୍କ ପାଖରେ ଥାଏ। ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନମ ତସ୍ୟ, ତାଙ୍କର ଯାହା ମୁଖରୁ ବଚନ ବାହାରେ ସେଭଳି ବ୍ୟକ୍ତି ବିଶେଷଙ୍କର ଧାରୟନ୍ତି ନୃପାହା ତଦା, ରାଜାମାନେ ମଧ୍ୟ, ଦେଖନ୍ତୁ କେତେ ସୁନ୍ଦର କଥା, ରାଜାମାନେ ମଧ୍ୟ ତାଙ୍କର କଥାକୁ ଗ୍ରହଣ କରିଥାନ୍ତି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ସେ ବ୍ୟକ୍ତିବିଶେଷ ଗୁଡ୍ କନଭିନ୍ସିଂ ପାୱାର ରହିଥାନ୍ତି। ଆପଣ ଦେଖିବେ ବେଳେବେଳେ ଗୋଟେ ଗୋଟେ କଥା ଗୋଟେ ଗୋଟେ ଉଚ୍ଚ ପଦା ଅଧିକାରୀ ବା ଉଚ୍ଚ ପଦସ୍ଥ କର୍ମୀ ବା କର୍ମଚାରୀ ବା ଯେକୌଣସି ଗୋଟେ ବଡ଼ ବ୍ୟକ୍ତିତ୍ୱ, ପ୍ରଭାବିତ ବ୍ୟକ୍ତିତ୍ୱ, ତାଙ୍କୁ ଆମେ କନଭିନ୍ସ କରିବାରେ କଷ୍ଟ ହୁଏ। ସେ ଯାହା ବୁଝିଥିବେ ସେୟା। ତେଣୁ କଥାରେ ଅଛି, ରାଜା ବା ଗୋଟେ ପ୍ରଶାସନିକ ବ୍ୟକ୍ତି, ପ୍ରଶାସନିକ ପଦପଦବୀରେ ଥିବା ବ୍ୟକ୍ତି ବା ଗୋଟେ ଭଲ ପାୱାରଫୁଲ୍ ପୋଜିସନରେ ଥିବା ବ୍ୟକ୍ତି, ସେ ହଠାତ୍ ତାଙ୍କର ହିଁ ମାନେ ମନମାନି କରିଥାନ୍ତି ବା ତାଙ୍କ କଥା ହିଁ ସେ ଶୁଣିଥାନ୍ତି, ଅନ୍ୟମାନଙ୍କ କଥାକୁ ହଠାତ୍ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆମେ ବେଳେବେଳେ ଦେଖୁ ସଂସାରରେ ଏମିତି କିଛି ଲୋକ ଅଛନ୍ତି ବା ଆମ ଚିହ୍ନା ଜଣାରେ ଏମିତି କିଛି ଲୋକ ଅଛନ୍ତି, ଆମେ ତାଙ୍କୁ କହୁ ଟିକେ କଥା କୁହାଳିଆ ବା ତାଙ୍କର କନଭିନ୍ସିଂ ଭଲ ବା ସିଏ ଯୁଆଡ଼େ ଯିବେ ସେ ଗୋଟେ ଲୋକଙ୍କୁ ତାଙ୍କ ଆଇଡ଼ିଓଲୋଜିରେ, ତାଙ୍କ କନସେପ୍ଟରେ ସେ ମୋଡ଼ିଫାଏ କରିବା ବା ତାଙ୍କୁ ଡାଇଭର୍ଟ କରିବା ତାଙ୍କ ପାଇଁ ଇଜି ଥାଏ ବା ତାଙ୍କର କନଭିନ୍ସିଂ ପାୱାର ବହୁତ ଭଲ ଥାଏ। ଯେକୌଣସି ଲୋକ ତାଙ୍କ କଥା ଶୁଣିବ, ଯେତେ ରୁଟ୍ ଲୋକ ହୋଇଥିଲେ ବି, ଯେତେ ଜିଦଖୋର ଲୋକ ହୋଇଥିଲେ ବି, ଯେତେ ଟିଙ୍ଗା ଲୋକ ହୋଇଥିଲେ ବି, ତାଙ୍କୁ ଆମେ ଛାଡ଼ି ଦେଉ ଯେ ତୁମେ ଟିକେ ଯାଅ ଭାଇ ବୁଝାଅ, ସେ ବୁଝାନ୍ତି ଏବଂ ସକ୍ସେସ୍ ହେଇକିରି ଫେରନ୍ତି। ତ ଏଇ ଯେଉଁ କନଭିନ୍ସିଂ ପାୱାରଟା ଜନ୍ମଜାତକରେ ବୁଧ ଏବଂ ବୃହସ୍ପତି ଏକତ୍ର ଥିଲେ ବା ବୁଧ ବୃହସ୍ପତି ପରସ୍ପର ସମଦୃଷ୍ଟିରେ ଦେଖୁଥିଲେ, ସମସପ୍ତକ ଦୃଷ୍ଟିରେ ଥିଲେ, ଏ କନଭିନ୍ସିଂ ପାୱାରଟା ବ୍ୟକ୍ତିବିଶେଷଙ୍କର ବଢ଼ିଥାଏ। ଆପଣ ଦେଖିବେ ସମାଜରେ ଯେଉଁମାନେ ହେଉଛନ୍ତି ବଡ଼ ବଡ଼ ନେତା, ରାଜନେତା, ତାଙ୍କର ଗୋଟେ ଗୋଟେ ବୟାନରେ, ଗୋଟେ ଗୋଟେ କଥାରେ କର୍ମୀମାନେ ଉତ୍ସାହିତ ହୋଇଯାଆନ୍ତି, ଉତ୍ଫୁଲ୍ଲିତ ହୋଇଯାଆନ୍ତି। ଯେଉଁମାନେ ନେତା ଶ୍ରେଣୀର ବ୍ୟକ୍ତିବିଶେଷ ବା ଯେଉଁମାନେ ଲିଡରସିପ୍ କ୍ୱାଲିଟି, ନେତୃତ୍ୱ ନେବାର ଯେଉଁମାନଙ୍କର କ୍ଷମତା ଅଛି, ତାଙ୍କ କଥା ବାଣରେ, ତାଙ୍କର କଥା ଏତେ ଅଗ୍ନିଦାୟକ ବାର୍ତ୍ତା, ଅଗ୍ନିବର୍ଷଣକାରୀ ତାଙ୍କର ବିବୃତ୍ତି, ସେ ବିବୃତ୍ତି ଦ୍ୱାରା ଅନ୍ୟମାନଙ୍କର ରୁମମୂଳ ସୁଦ୍ଧାକୁ ମଧ୍ୟ ସେମାନେ ଟାଙ୍କୁରିତ କରିଥାନ୍ତି। ସେ ସମସ୍ତଙ୍କ କ୍ଷେତ୍ରରେ ତ ସେ କଥା ହୁଅନ୍ତି ନାହିଁ। ସମସ୍ତେ ଭାଷଣ ଦେଇଥାନ୍ତି, କିନ୍ତୁ ଜଣ ଜଣଙ୍କ ଭାଷଣରେ ଲୋକ ମାନେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଆପଣ ଦେଖିବେ ବହୁତ ରାଜନେତା ଭାଷଣ ଦିଅନ୍ତି, ନରେନ୍ଦ୍ର ମୋଦିଙ୍କ ଭାଷଣ ଆପଣ ଦେଖିବେ, ତାଙ୍କର ଯେଉଁ ଭାଷଣରେ ଲୋକ ବିଭୋର ହୋଇଯାଆନ୍ତି। ତାଙ୍କର ଯେଉଁ କଥା କହିବାର ଷ୍ଟାଇଲ୍ ଦେଖିବେ, ଭାଇ ଓ ବେହେନ ଯେଉଁ କୁହନ୍ତି, ଲୋକ ପୁରା ଏକଦମ ପୁରା ନିଜର ଭାଇ ଭଳିଆ ଲୋକଙ୍କୁ ଲାଗେ ବା ନିଜ ଭାଇ ଭଉଣୀ ଭଳି ଫିଲ୍ ହୁଏ ବା ଲୋକମାନେ ଉତ୍ସାହିତ ହୋଇଯାଆନ୍ତି। କାହା କାହାର ଦେଖିବେ କଥା ଶୁଣିବାକୁ ଭଲ ଲାଗେ। ଆଉ ଓଡ଼ିଶାରେ ଯେମିତି ରାଜନୀତିରେ କେତେ ଜଣ ଚର୍ଚ୍ଚିତ ଚେହେରା ଅଛନ୍ତି, ଆପଣ ଦେଖିବେ ସୁର ରାଉତରାୟ ହୁଅନ୍ତୁ ବା କ'ଣ ହୁଅନ୍ତୁ, ତାଙ୍କୁ କ'ଣ କହିଲେ ଲୋକ ଅନେଇଥିବେ। ଲୋକ ତାଙ୍କୁ କିଛି ଲୋକ ସିରିୟସଲି ନିଅନ୍ତି, କିଛି ଲୋକଙ୍କୁ ଭଲ ଲାଗେ ତାଙ୍କ କଥା। ତେଣୁ ଜିନିଷ ହେଉଛି ଯେଉଁ କହିବାର ଶକ୍ତି, କଳା, ସେ ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। କାହିଁକି ଏ କଥା ଘଟିଥାଏ? ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ଯଦି ବୁଧ ବୃହସ୍ପତି ଜାତକରେ ଏକତ୍ର ଥାନ୍ତି, ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ, ବୁଧକୁ ଦେଖୁଥାନ୍ତି, ତାହେଲେ ତାଙ୍କର ବାଣୀ ବା କଥାର ଗୋଟେ ଓଜନ ରହେ। ତେଜସ୍ୱୀ କଥା କୁହନ୍ତି ବା କଥା, ସେଇ କଥା ଜଣେ ସୁନ୍ଦର ଭାବରେ ବୁଝେଇବ, ଲୋକ ବୁଝିବନି, କିନ୍ତୁ ସେଇ କଥା ବା ସେଇ ସେମାନେ କେମିତି କ'ଣ କହିବେ ଯେ ଅନ୍ୟ ଗୋଟେ ଜଣେ ଲୋକ ସେ ନିଶ୍ଚୟ ସେ କାମ କରିବ ବା ତାଙ୍କ କଥା ମାନିବାକୁ ବାଧ୍ୟ ହେବ, ସେ ବୁଧ ବୃହସ୍ପତିଙ୍କର ସଂଯୋଗ ହିଁ ଥାଏ। ତେବେ ଆମେ ଯଦି ଜନ୍ମଜାତକକୁ ଦେଖିବା, ବୃହସ୍ପତି ହେଉଛନ୍ତି ଏକ ଶୁଭଗ୍ରହ। ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ପୁତ୍ର ସୁଖର ଗ୍ରହ। ବୃହସ୍ପତି ହେଉଛନ୍ତି ସୁଖ ସୁବିଧା ଐଶ୍ୱର୍ଯ୍ୟକୁ ଅଭିବୃଦ୍ଧି କରୁଥିବା ଗ୍ରହ। ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ। ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ବୁଧ ହେଉଛନ୍ତି କମର୍ସ ବା ଚାର୍ଟାର୍ଡର ଗ୍ରହ। ତେଣୁ ଯଦି ବୁଧ ବୃହସ୍ପତି ଏକତ୍ର ଥାଆନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ବା ଗୋଟେ ବିଦ୍ୟାର୍ଥୀର ବିଦ୍ୟାଯୋଗ ମଧ୍ୟ ବହୁତ ଭଲ ଥାଏ, କାରଣ ବିଦ୍ୟାକାରକ ଆଉ ବିଦ୍ୟାକୁ ତ୍ୱରାନ୍ୱିତ କରୁଥିବା ଗ୍ରହଙ୍କର ମିଳନ ମଧ୍ୟ ହେଇଛି। ତେଣୁ ତାଙ୍କର ବାକ୍ଚାତୁରୀ, ତାଙ୍କର ଆଇଡ଼ିଓଲୋଜି, କନଭିନ୍ସିଂ ପାୱାର ସହିତ ବିଦ୍ୟା ବା ଜ୍ଞାନ ମଧ୍ୟ ସେତିକି ଥାଏ, ଯେଉଁଥିପାଇଁ ତାଙ୍କର ଇମାଜିନେସନ୍ ପାୱାର ମଧ୍ୟ ବହୁତ ଭଲ ଥାଏ, ଯେଉଁଟାକୁ ସେ ଭଲ ଇମାଜିନ୍ କରିପାରନ୍ତି ଏବଂ ସେ ଅନୁସାରେ କଥାବାର୍ତ୍ତା କରି ଲୋକଙ୍କୁ କନଭିନ୍ସିଂ କରିପାରନ୍ତି। ଦେଖନ୍ତୁ, ସଦାସର୍ବଦା କୁହାଯାଏ ବୁଧ ଏବଂ ବୃହସ୍ପତି ଏକତ୍ର ରହିବା ଗୋଟିଏ ରାଶିରେ ଇଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବୁଧକୁ କୁହାଯାଏ ପଣ୍ଡିତ, ବୃହସ୍ପତି ହେଉଛନ୍ତି ଗୁରୁ। ତେଣୁ ଦୁଇ ଜଣ ଯାକ ବିଦ୍ୟାକୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ଦୁଇ ଜଣ ଯାକଙ୍କର ବିଦ୍ୟା ଏବଂ ବୁଧ ମଧ୍ୟ ନୈସର୍ଗିକ ଶୁଭଗ୍ରହ, ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ। ବୃହସ୍ପତି ଶିକ୍ଷା, ଉଚ୍ଚ ସମ୍ମାନ, ପଦମର୍ଯ୍ୟାଦା, ପ୍ରତିଷ୍ଠା, ସନ୍ତାନ, ଧନ, ପୁତ୍ର ଏହାର କାରକତ୍ୱ ଗ୍ରହ। ବୁଧ ହେଉଛନ୍ତି ବିଦ୍ୟା, ବାଣୀ ଏବଂ ବୁଧ ହେଉଛନ୍ତି ଲେଖନୀ ଶୈଳୀ, କ୍ରିଏଟିଭ୍ ଯେଉଁ ଆମେ କହିବା, ଚିନ୍ତା କରିବା, ଇମାଜିନେସନ୍ କରିବା ଏବଂ ତାକୁ ପ୍ରସ୍ଫୁଟିତ କରିବା, କାର୍ଯ୍ୟକାରୀ କରିବା ତାର ଗ୍ରହ। ତେଣୁ ବୁଧ ବୃହସ୍ପତି ଏକତ୍ର ଥିଲେ ଶାସ୍ତ୍ର ଯେଉଁ କଥା କହିଲା, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନಂ ତସ୍ୟ ଧାରୟନ୍ତି ନୃପାଃ ତଦା। ବୁଧ ବୃହସ୍ପତି ସଂଯୋଗ ହୋଇଥିବା ବ୍ୟକ୍ତିବିଶେଷ ଜୀବନରେ ବହୁତ ଆଗକୁ ଯାଇଥାନ୍ତି, ସଫଳତା ପ୍ରାପ୍ତି କରିଥାନ୍ତି, ଉଚ୍ଚ ସମ୍ମାନ, ଉଚ୍ଚ ବିଦ୍ୟାର ଅଧିକାରୀ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି ଏବଂ ଜୀବନରେ ତାଙ୍କର ଗତିପଥ ବା ଚଲାପଥ ବହୁତ ଭଲ ହୋଇଥାଏ। ଜନମାନ୍ୟ ବ୍ୟକ୍ତିବିଶେଷ ହୋଇଥାନ୍ତି, କନଭିନ୍ସିଂ ପାୱାର ଭଲ ଥାଏ, ବିଦ୍ୱାନ ହୋଇଥାନ୍ତି ଏବଂ ତାଙ୍କୁ ସମସ୍ତେ ଭଲ ପାଇଥାନ୍ତି। ତେଣୁ ବୁଧ ବୃହସ୍ପତିଙ୍କ ସଂଯୋଗ ଜାତକରେ ସଦାବେଳେ ଭଲ। କିନ୍ତୁ ବୁଧ ସଦାବେଳେ ସିଂହ ରାଶିରେ, ମିତ୍ରଙ୍କ ରାଶିରେ, କିମ୍ବା ଆପଣଙ୍କର ଧନୁ ରାଶିରେ, ବୃହସ୍ପତିଙ୍କ ରାଶିରେ, କିମ୍ବା ଆପଣଙ୍କର ବୁଧ ମିଥୁନରେ, ବୁଧ କନ୍ୟା ରାଶିରେ ଯଦି ଥାଆନ୍ତି, ତାହେଲେ ଏ ବୁଧାଦିତ୍ୟ ଯୋଗ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ କୌଣସି ସମସ୍ୟା ଥାଏ, ଆପଣ ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି ସେ ନମ୍ବରରେ ଆପଣ କଲ୍ କରିପାରିବେ। ଆମର ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହୋଇ ଆପଣ ଡାଇରେକ୍ଟଲି ମୋ ସହିତ ଆସି ଭେଟିପାରିବେ, କିମ୍ବା ଟେଲିଫୋନ୍ ମାଧ୍ୟମରେ ଯଦି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ମୋ ସହିତ କନସଲ୍ଟ କରିପାରିବେ। ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଘଣ୍ଟେ 45 ମିନିଟ୍ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ସହିତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଚଲାପଥକୁ ସୁବାସିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।